ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ହେଉଛି 6 ନଭେମ୍ବର, ଶନିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ସନ୍ଧ୍ୟାର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବର ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସୁଛି, ଆଉ ଏକ ଲଘୁଚାପ, ବଢ଼ିବ ଶୀତ। ରାଜ୍ୟରେ ଆସନ୍ତା 9 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି, ଯାହାଫଳରେ ଆସନ୍ତା 9 ତାରିଖ ପରେ ରାଜ୍ୟରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଉଭୟ ଦିନ ଓ ରାତିର ତାପମାତ୍ରା କମିବ। 10 ତାରିଖ ବେଳକୁ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2-3 ଡିଗ୍ରୀ କମିବ। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ହେବ। ବର୍ତ୍ତମାନ ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ତୈଳ ଉପରୁ ଭାଟ୍ କମାଇଲେ ରାଜ୍ୟ ସରକାର, ଆହୁରି ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ। ନବୀନ ଦେଲେ ଖୁସି ଖବର, ଆହୁରି ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବା ପରେ ରାଜ୍ୟ ସରକାର ମଧ୍ୟ ଲୋକଙ୍କ ହିତ ଦୃଷ୍ଟିରୁ ଭାଟ୍ ହ୍ରାସ କରିଛନ୍ତି। ଫଳରେ ମଧ୍ୟରାତ୍ରିରୁ ରାଜ୍ୟରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇଛି, ଯାହାର ଫଳସ୍ୱରୂପ ଆଜି ସମଗ୍ର ରାଜ୍ୟରେ ତେଲ ଦର କମିଛି। ଭୁବନେଶ୍ୱରରେ ଗତକାଲି ପେଟ୍ରୋଲ ଲିଟର ପିଛା 104 ଟଙ୍କା 88 ପଇସା ଥିଲା। ଆଜି ପେଟ୍ରୋଲ ଦର 3 ଟଙ୍କା 10 ପଇସା ହ୍ରାସ ପାଇ 101 ଟଙ୍କା 78 ପଇସାକୁ ଖସିଛି। ସେହିଭଳି ଲିଟର ପିଛା 94 ଟଙ୍କା 51 ପଇସାରେ ବିକ୍ରି ହେଉଥିବା ଡିଜେଲ ଦର 91 ଟଙ୍କା 62 ପଇସାକୁ ଖସିଛି। ପୂର୍ବରୁ ପେଟ୍ରୋଲ ଲିଟର 111 ଟଙ୍କା 3 ପଇସା ଥିଲା। ଡିଜେଲ ଦର ଲିଟର ପିଛା 107 ଟଙ୍କା 38 ପଇସା ଥିଲା। ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପରେ ପେଟ୍ରୋଲ ଦର 6 ଟଙ୍କା 15 ପଇସା ଏବଂ ଡିଜେଲ ଲିଟର ପିଛା 12 ଟଙ୍କା 87 ପଇସା କମିଥିଲା। ବର୍ତ୍ତମାନ ପୁଣି ରାଜ୍ୟ ସରକାରଙ୍କ ପଦକ୍ଷେପ ଫଳରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏହି ଦିନଠାରୁ ବନ୍ଦ ହେଇଯିବ ମାଗଣା ରାସନ, ଜାଣନ୍ତୁ କାରଣ କ'ଣ? ଦେଶର ଆର୍ଥିକ ଅବସ୍ଥା ଉପରେ ପଡୁଥିବା ଚାପକୁ କମ୍ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀର ଆରମ୍ଭ ଏବଂ ଲକଡାଉନ ସମୟରେ ଗରିବଙ୍କୁ ସହାୟତା ଦେବା ପାଇଁ ହୋଇଥିବା ଯୋଜନାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବଙ୍କୁ ଆଉ ମାଗଣା ରାସନ ଦିଆଯିବ ନାହିଁ। କେନ୍ଦ୍ର ସରକାରଙ୍କ ଏକ ନିଷ୍ପତ୍ତିରେ କୁହାଯାଇଛି ଯେ ଅର୍ଥ ବ୍ୟବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଏଥିପାଇଁ PMGKAY ଅଧୀନରେ ଗରିବମାନଙ୍କୁ ଦିଆଯାଉଥିବା ମାଗଣା ରାସନ କେବଳ 30 ନଭେମ୍ବର ପର୍ଯ୍ୟନ୍ତ ଦିଆଯିବ। ଏନେଇ ଖାଦ୍ୟ ସଚିବ ସୁଦର୍ଶନ ପାଣ୍ଡେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ଖାଇବା ତେଲ ଉପରୁ ଶୁଳ୍କ ହ୍ରାସ କରିଛନ୍ତି। ତେବେ ଗତବର୍ଷଠାରୁ ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ପରିବାରକୁ ମାଗଣା ରାସନ ଯୋଗାଇ ଦେଉଛନ୍ତି। ଚଳିତ ବର୍ଷ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। କିନ୍ତୁ ଦେଶର ଅର୍ଥବ୍ୟବସ୍ଥା ପୁଣି ଥରେ ପୁନରୁଦ୍ଧାର ହେଉଥିବାରୁ ଏହି ଯୋଜନାକୁ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଦେବୀଙ୍କ ନାଁ ଦିବ୍ୟ ଶପଥ କରି ବିରୋଧୀଙ୍କୁ ପ୍ରମାଣ ମାଗିଲେ ମନ୍ତ୍ରୀ, କହିଲେ ପ୍ରମାଣ ଦିଅ, ଇସ୍ତଫା ଦେବି। ମୁଁ ମା ମଣିକେଶ୍ୱରୀଙ୍କ ନାଁରେ ଶପଥ କରୁଛି, ମୋର ଏହି ଅପରାଧ ସହ କୌଣସି ବି ସମ୍ପର୍କ ନାହିଁ। ଯଦି ଆପଣଙ୍କ ପାଖରେ କୌଣସି ପ୍ରମାଣ ଅଛି, ତେବେ ଦିଅନ୍ତୁ, ମୁଁ ପଦରୁ ଇସ୍ତଫା ଦେବି। ମମିତା ମେହେର ହତ୍ୟା ମାମଲାରେ ମୁହଁ ଖୋଲି ବିରୋଧୀକୁ ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏଥିସହ ବିରୋଧୀ ରାଜନୈତିକ ଦଳ ସମେତ କିଛି ଗଣମାଧ୍ୟମକୁ ଘଟଣାର ପ୍ରମାଣ ମାଗିଛନ୍ତି ବୋଲି କହିଛନ୍ତି। ଯଦି ଏହି ଘଟଣାରେ ମୋ ବିରୁଦ୍ଧରେ କିଛି ପ୍ରମାଣ ଅଛି, ତେବେ ଦୟାକରି ପୋଲିସ କିମ୍ବା କୋର୍ଟରେ ଦାଖଲ କରନ୍ତୁ। ମୁଁ କେବଳ ମୋ ପଦରୁ ଇସ୍ତଫା ଦେବିନି, ବରଂ ସାଧାରଣ ଜୀବନରୁ ସନ୍ନ୍ୟାସ ନେବି ବୋଲି ବିରୋଧୀ ରାଜନୈତିକ ଦଳ ଓ ଗଣମାଧ୍ୟମକୁ କହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏହାସହ ବ୍ୟକ୍ତିଗତ ରାଜନୈତିକ ଏଜେଣ୍ଡା ରଖି ନୀତି ଅଭିଯାନରେ ସାମିଲ ନ ହେବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ସବୁ ନିୟମ ମାନି ସ୍କୁଲ ଖୋଲିଲେ କିଛି ଅସୁବିଧା ହେବ ନାହିଁ। ରାଜ୍ୟରେ ସଂକ୍ରମଣ କମୁଥିଲେ ବି ବିଦେଶରେ ନୂଆ ଭ୍ୟାରିଏଣ୍ଟର ପ୍ରକୋପକୁ ଦେଖି ସ୍କୁଲ ଖୋଲିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କରୋନାର ଛକା ପଞ୍ଝା ଭିତରେ ସ୍କୁଲ ଖୋଲିବାକୁ ନେଇ ଶଙ୍କା ରହୁଥିବା ବେଳେ ସେ କହିଛନ୍ତି ଯେ ପିଲାମାନଙ୍କଠାରେ ରୋଗ ପ୍ରତିଷେଧକ ଶକ୍ତି ଅଧିକ। ତେବେ କୋଭିଡର ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ସ୍କୁଲ ଖୋଲିଲେ କିଛି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମୁଥିଲେ ବି ଏହାକୁ ଅଣଦେଖା କରିବା ଉଚିତ ନୁହେଁ, ବରଂ ପୂର୍ବପରି ମାସ୍କ ପିନ୍ଧିବା ସହ ଆବଶ୍ୟକ ସ୍ଥଳେ ସୋସିଆଲ ଡିଷ୍ଟାନ୍ସିଂକୁ ମାନିବାକୁ ନେବ।
କେନ୍ଦ୍ର ଏବଂ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ମୁତାବକ ଦେଶରେ 24 ଘଣ୍ଟା ମଧ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,929 ଥିବାବେଳେ 392ଟି ମୃତ୍ୟୁ ହୋଇଛି। ଏହାସହ ରାଜ୍ୟରେ 24 ଘଣ୍ଟାରେ ମୋଟ 208ଟି ପଜିଟିଭ୍ କେସ୍ ମିଳିଛି। ଏମାନଙ୍କ ମଧ୍ୟରୁ 23 ଜଣ 18 ବର୍ଷରୁ କମ୍ ବୟସର ଚିହ୍ନିଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 99, କଟକରୁ 20 ଜଣ ପଜିଟିଭ୍ ରହିଛନ୍ତି। ଏହା ବ୍ୟତୀତ ସଙ୍ଗରୋଧରୁ 119 ଏବଂ ସ୍ଥାନୀୟ ସଂକ୍ରମଣରୁ 89 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ବଜାରରେ ଖସିଲା ସୁନା ଦର, ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 43,940 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,980 ଟଙ୍କା ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,060 ଟଙ୍କା ଏବଂ 49,050 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 46,740 ଟଙ୍କା ଏବଂ 47,740 ଟଙ୍କା ଥିବା ରେକର୍ଡ ହୋଇଛି ଏବଂ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,850 ଟଙ୍କା ଏବଂ 51,100 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,150 ଟଙ୍କା ଏବଂ 49,850 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ମଧ୍ୟ କମ୍ ରହିଛି। ଆଜି ରୂପା କିଲୋଗ୍ରାମ 64,600 ଟଙ୍କା ରହିଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, 12 କୋଟି ଲୋକ ପୁଣି ହେବେ ମାଲାମାଲ, ଖାତାକୁ ଆସିବ ଏତିକି ହଜାରେ ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ପିଏମ୍ କିଷାନ ନିଧି ସହ ଜଡ଼ିତ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ସରକାର ବର୍ତ୍ତମାନ ସୁଦ୍ଧା 11.37 କୋଟି ଚାଷୀଙ୍କ ଆକାଉଣ୍ଟକୁ 1.58 ଲକ୍ଷ କୋଟି ଟଙ୍କା ପଠାଇ ସାରିଛନ୍ତି। ଏବେ କେନ୍ଦ୍ର ସରକାର 15 ଡିସେମ୍ବର 2021 ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ ଅର୍ଥାତ୍ ଦଶମ କିସ୍ତି ଜାରି କରିବାର ଯୋଜନା କରୁଛନ୍ତି। ଖବର ମୁତାବକ ସରକାର ଗତବର୍ଷ 25 ଡିସେମ୍ବର 2020ରେ ଚାଷୀଙ୍କୁ ଟଙ୍କା ଟ୍ରାନ୍ସଫର କରିଥିଲେ। ତେବେ କେନ୍ଦ୍ର ସରକାର ଚାଷୀଙ୍କୁ ଏହି ଯୋଜନା ଅଧୀନରେ ନବମ କିସ୍ତି ପଠାଇ ସାରିଛନ୍ତି। ବର୍ଷକୁ 2000 ଟଙ୍କାର ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଉଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଚାଷୀଙ୍କ ଆମଦାନୀ ବୃଦ୍ଧି କରିବା ଓ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା। ତେବେ ଏହି ଯୋଜନାର ଲିଷ୍ଟରେ ଆପଣ ନିଜ ନାଁ ଚେକ୍ କରିବାକୁ ଚାହୁଁଛନ୍ତି କି? ତେବେ ଏପରି କରନ୍ତୁ। ପ୍ରଥମେ pmkisan.government.in ୱେବସାଇଟ୍କୁ ଓପନ୍ କରନ୍ତୁ। କିଷାନ ୱେବସାଇଟ୍ରେ ଫାର୍ମର୍ସ କର୍ଣ୍ଣରର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହି ସେକ୍ସନକୁ ଯାଇ ଆପଣ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ସେଥିରେ ଚାଷୀମାନେ ନିଜର ଠିକଣା, ଯେପରିକି ରାଜ୍ୟ, ଜିଲ୍ଲା, ବ୍ଲକ ଓ ଗାଁର ନାଁ ଲେଖି ପୂରଣ କରନ୍ତୁ। ଏହାପରେ ଚାଷୀ ଗେଟ୍ ରିପୋର୍ଟର ଅପସନ୍ ଉପରେ କ୍ଲିକ୍ କରିବା ମାତ୍ରେ ସମସ୍ତ ଲିଷ୍ଟ ସାମ୍ନାକୁ ଆସିଯିବ। ଏଥିରେ କିଷାନ ଲିଷ୍ଟକୁ ଯାଇ ଆପଣ କିସ୍ତିର ଷ୍ଟାଟସ୍ ଦେଖିପାରିବେ। ତେବେ ଫୋନ୍ କରି ମଧ୍ୟ ଆପଣମାନେ ଜାଣିପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲ୍ୟାଣ୍ଡଲାଇନ୍ ନମ୍ବର ହେଉଛି 01123381092 ଏବଂ ଅନ୍ୟଟି ହେଉଛି 23382401। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟୋଲ୍ ଫ୍ରି ନମ୍ବର ହେଉଛି 18001155266। ହେଲା 2ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ଶେଷରେ ଭାରତର ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ହୁର ଅନୁମତି ମିଳିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ପାଇବା ପରେ ବର୍ତ୍ତମାନ ଏହାର ଗ୍ରହଣ ସମଗ୍ର ବିଶ୍ୱରେ ବୃଦ୍ଧି ପାଇଛି। ଯଦି ସବୁ ସଠିକ୍ ଭାବେ ପରିଚାଳିତ ହୁଏ, ତେବେ 2ରୁ 18 ବର୍ଷ ବୟସର ପିଲାମାନଙ୍କୁ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ଦିଆଯାଇପାରେ। ଆମେରିକା ଏବଂ କାନାଡାର ଭାରତ ବାୟୋଟେକ୍ର ସହଭାଗୀ ଏବଂ ଓକ୍ୟୁଜେନ୍ ଇଙ୍କ୍ ଶୁକ୍ରବାର ଦିନ କହିଛି ଯେ କୋଭିଡ-19 ଟିକା ପିଲାମାନଙ୍କ ବ୍ୟବହାର ପାଇଁ ଆମେରିକାର ଏଫ୍ଡିଏ ନିକଟରେ ଆବେଦନ କରିଛି। ଓସିୟୁଜେନ୍ ନିୟାମକଙ୍କୁ କହିଛି ଯେ ଭାରତରେ ଭାରତ ବାୟୋଟେକ୍ ଦ୍ୱାରା 2ରୁ 18 ବର୍ଷ ବୟସର 526 ଶିଶୁ ଏବଂ କିଶୋରଙ୍କ ଉପରେ ଭାରତରେ କରାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ତୃତୀୟ କ୍ଲିନିକାଲ ପରୀକ୍ଷାର ଫଳାଫଳ ଉପରେ ଆଧାରିତ। ଟିକାକରଣର ଫଳପ୍ରଦତା ନିର୍ଣ୍ଣୟ କରିବା ପାଇଁ ହିଁ ଭାରତର ପ୍ରାୟ 25,800 ବୟସ୍କଙ୍କ ଉପରେ କରାଯାଇଥିବା ତୃତୀୟ ପର୍ଯ୍ୟାୟ ଅଧ୍ୟୟନରୁ ଫଳାଫଳକୁ ମଧ୍ୟ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଚିନି ପରେ ଏବେ ବିଜୁଳି ଝଟକା। ଏହି ସମୟରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ମୁଦ୍ରାସ୍ଫୀତିର ଶିକାର ହୋଇଛି। ପାକିସ୍ତାନର ଲୋକମାନେ ଅସୁବିଧାରେ ପଡ଼ିଛନ୍ତି। ଏଠାରେ ପେଟ୍ରୋଲଠୁ ବି ଅଧିକ ମୂଲ୍ୟରେ ବିକ୍ରି ହେଉଛି ଚିନି। ମହଙ୍ଗା ଉପରେ ମହଙ୍ଗା ମାଡ଼। ପେଟ୍ରୋଲ, ଡିଜେଲ ଏବଂ ଚିନି ମୂଲ୍ୟ ପରେ ବର୍ତ୍ତମାନ ପାକିସ୍ତାନବାସୀଙ୍କୁ ବିଦ୍ୟୁତ୍ ଜାଳିବା ପାଇଁ ମଧ୍ୟ ଅଧିକ ଟଙ୍କା ଦେବାକୁ ପଡ଼ିବ। ପାକିସ୍ତାନ ବିଦ୍ୟୁତ୍ ଶକ୍ତି ନିୟାମକ ପ୍ରାଧିକରଣ ଦେଶରେ ବିଦ୍ୟୁତ୍ ମୂଲ୍ୟ ବୃଦ୍ଧି କରିଛି। ଏହାପରେ ଲୋକଙ୍କୁ ବର୍ତ୍ତମାନ ୟୁନିଟ୍ ପିଛା 1.68 ଟଙ୍କା ଅଧିକ ଦେବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ ପାକିସ୍ତାନ ବିଦ୍ୟୁତ୍ ଶକ୍ତି ନିୟାମକ ପ୍ରାଧିକରଣ ଘରୋଇ ବ୍ୟବହାର ପାଇଁ ବିଦ୍ୟୁତ୍ ମୂଲ୍ୟ 1.68 ଟଙ୍କା ଏବଂ ବ୍ୟବସାୟିକ ବିଦ୍ୟୁତ୍ ମୂଲ୍ୟ 1.39 ଟଙ୍କା ବୃଦ୍ଧି କରିଛି। ନଭେମ୍ବର 1ରୁ ନୂତନ ହାର ଲାଗୁ ହେବ। ତଥାପି ଯେଉଁମାନେ ଏକ ମାସରେ 200 ୟୁନିଟ୍ ବିଦ୍ୟୁତ୍ ବ୍ୟବହାର କରନ୍ତି, ସେମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିବ। ନୂତନ ବର୍ଦ୍ଧିତ ହାର ସେମାନଙ୍କୁ ପ୍ରଭାବିତ କରିବ ନାହିଁ। ରିପୋର୍ଟ ଅନୁଯାୟୀ ବିଦ୍ୟୁତ୍ ମୂଲ୍ୟ ବୃଦ୍ଧି ପରେ ବାର୍ଷିକ 135 ବିଲିୟନ ଲାଭ ହେବ।
ପରବର୍ତ୍ତୀ ଖବର, ବକ୍ସ ଅଫିସରେ କମାଲ କରୁଛି ସୂର୍ଯ୍ୟବଂଶୀ। ପ୍ରଥମ ଦିନରେ ଧୂଆଁଧାର କଲେକ୍ସନ। ଖିଲାଡ଼ି ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସୂର୍ଯ୍ୟବଂଶୀ ଏବେ ସିନେମା ହଲ୍ରେ ମୁକ୍ତିଲାଭ କରିଛି। ଫିଲ୍ମଟି 2020 ମାର୍ଚ୍ଚରେ ରିଲିଜ୍ ହେବାକୁ ଥିବାବେଳେ କରୋନା ମହାମାରୀ କାରଣରୁ ଏହା ରିଲିଜ୍ ହୋଇପାରିନଥିଲା। ଅନ୍ୟପଟେ ବଡ଼ ବଜେଟ୍ର ଫିଲ୍ମ ହୋଇଥିବାରୁ ଓଟିଟି ପ୍ଲାଟଫର୍ମରେ ମଧ୍ୟ ରିଲିଜ୍ କରାଯାଇନଥିଲା। ହେଲେ ବର୍ତ୍ତମାନ ପ୍ରାୟତଃ ସବୁ ରାଜ୍ୟରେ ସିନେମା ହଲ୍ ଖୋଲିଥିବାରୁ ଏହାକୁ ମୁକ୍ତିଲାଭ କରାଯାଇଛି। ତେବେ ଦର୍ଶକଙ୍କ ପକ୍ଷରୁ ଫିଲ୍ମଟିକୁ ଖୁବ୍ ଭଲ ରିଆକ୍ସନ୍ ମିଳିଛି। ଅକ୍ଷୟ କୁମାରଙ୍କ ଫିଲ୍ମ ସୂର୍ଯ୍ୟବଂଶୀ ଏବେ ସିନେମା ହଲ୍ରେ ଚାରଚାନ୍ଦ ଲଗାଇ ଦେଇଛି। ବଡ଼ ପରଦାରେ ଲୋକେ ଏହାକୁ ଦେଖିବାକୁ ବେଶୀ ପସନ୍ଦ କରିବେ ବୋଲି ଆଶା କରାଯାଉଛି। ତେବେ ବକ୍ସ ଅଫିସରେ ଏହାର ପ୍ରାରମ୍ଭିକ ଆକଳନ ମୁତାବକ ଫିଲ୍ମଟି ପ୍ରଥମ ଦିନରେ 26 କୋଟି ଟଙ୍କା କଲେକ୍ସନ କରିଛି। କିଛି ଜାଗାରେ ଏହାକୁ ଜବରଦସ୍ତ ରେସ୍ପନ୍ସ ମିଳିଥିବା ବେଳେ କିଛି ସ୍ଥାନରେ ଫିଲ୍ମଟିକୁ ବେଶୀ ପ୍ରଶଂସା କରାଯାଇ ନାହିଁ। ଫିଲ୍ମ ସୂର୍ଯ୍ୟବଂଶୀକୁ ଭାରତରେ 4000ରୁ ଅଧିକ ସ୍କ୍ରିନ୍ରେ ରିଲିଜ୍ କରାଯାଇଛି। ଅନ୍ୟପଟେ ବିଦେଶରେ ଏହାକୁ 1300 ସ୍କ୍ରିନ୍ରେ ରିଲିଜ୍ କରାଯାଇଛି। ରୋହିତ ସେଠୀଙ୍କ ନିର୍ଦ୍ଦେଶନାରେ ଏହି ଫିଲ୍ମରେ ଅକ୍ଷୟ କୁମାର, କ୍ୟାଟ୍ରିନାଙ୍କ ବ୍ୟତୀତ ଗୁଲସନ ଗ୍ରୋଭର, ସିକନ୍ଦର ଖେର, ଅଭିମନ୍ୟୁ ସିଂ ଏବଂ ଜାନ୍ ଜାଫେର ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଶେଷ ଖବରଟି ରହିଲା, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 4000 ଟଙ୍କା। ଦେଖନ୍ତୁ କେମିତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ଆପଣ ନିଶ୍ଚିତ ଭାବେ କାଳିଆର ପ୍ରତ୍ୟେକ କିସ୍ତି ପାଇବେ। ଆଉ ଯଦି ଆପଣଙ୍କ ନାମ ନାହିଁ, ତ ଆପଣ କୌଣସି ବି କିସ୍ତି ପାଇବେ ନାହିଁ। ପ୍ରଥମେ ତ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଦେଖି ନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଯାଇଛି କି ନାହିଁ। ଯଦି ଯାଇନି, ଆପଣ ପ୍ରଥମେ ବ୍ୟାଙ୍କ ଖାତାକୁ ଟିକିଏ ଯାଞ୍ଚ କରାଇ ନିଅନ୍ତୁ। ଯଦି ତଥାପି ବି ପଇସା ଆସିନି, ତ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ବି କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ସପ୍ତମ କିସ୍ତି ବେଳକୁ ଏକାଥରକେ 4000 ଟଙ୍କା ପାଇବେ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାର ଲାଟେଷ୍ଟ ଅପଡେଟ୍। ଏଇଭଳି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବରର ଅପଡେଟ୍ ପାଇବାକୁ ଚାହୁଁଥିଲେ ହୃଦୟର ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।